ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍तं ଶରଚାପହସ୍ତଂ ସୀତାପତି ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ଥା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହରିବୋଲ ହରିବୋଲ ହରିବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜୀ କି ଜୟ। ଭରତଲାଲ ଜୀ କି ଜୟ। ଶତ୍ରୁଘ୍ନଲାଲ ଜୀ କି ଜୟ। ଜନକନନ୍ଦିନୀ ସୀତା ଦେବୀଙ୍କୁ ଜୟ। ସଙ୍କଟମୋଚନ ହନୁମାନ କି ଜୟ। ଶଙ୍କରବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଏତିକି ବିନୀତ ଅନୁରୋଧ, ଆପଣମାନେ କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିଥିବେ। ଏତିକି ଆପଣମାନଙ୍କୁ ଅନୁରୋଧ। ଆପଣମାନେ ବି ଶାସ୍ତ୍ର ଶୁଣିଥିବେ, ଇଏ ଯେତିକି ରାମନାରାୟଣଙ୍କ କଥା ହେଉ, କୃଷ୍ଣ ଭଗବାନ କଥା ହେଉ କି ଶଙ୍କର ଭଗବାନଙ୍କ କଥା ହେଉ, ଆକୁ କେବେ ଦରଖଣ୍ଡିଆ କରିକି ଦେଖନ୍ତି ନାହିଁ। ସମ୍ପୂର୍ଣ୍ଣ ଶୁଣିଲେ ନିଶ୍ଚିତ ଭାବରେ ଆପଣମାନେ ଫଳପ୍ରାପ୍ତି ହେବ, ଏକଥା ଶାସ୍ତ୍ରରେ ଅଛନ୍ତି। ଆପଣମାନେ ଶୁଣୁଛନ୍ତି, ରାବଣ ଯୁଦ୍ଧକୁ ଆସିଛି, ସୁଗ୍ରୀବ ସହିତ ଯୁଦ୍ଧ କରି ସୁଗ୍ରୀବଙ୍କୁ ଅଚେତ ଅବସ୍ଥା କରୁଛି। ତାପରେ ସଙ୍କଟମୋଚନ ହନୁମାନ ଆସିକି ରାବଣ ସହିତ ଯୁକ୍ତିତର୍କ କରୁଛି। ହନୁମାନଜୀ କହୁଛନ୍ତି, ତୁ କାଳେ ଇନ୍ଦ୍ରକୁ ଯୁଦ୍ଧରେ ଜିଣୁଛୁ ପରା, ପୁଣି ଗର୍ବ କରିକି କହୁଛୁ ତୋତେ ଦେବତା, ମାନବ, ଦାନବ ଏମାନେ ଜିଣିପାରିବେ ନାହିଁ। ତୋ ଗର୍ବ ମୁଁ ଆଜି ଚୂନା କରିଦେବି, ଗୋଟିଏ ଚାପୁଡ଼ାରେ ତୁ ସିୟାରାମ କି ଜୟ ହେଇଯିବୁ। ଏକଥା ଶୁଣି କ୍ରିଟିସାଇଜ୍ କରିକି କହିଲା କିଏ? ରାବଣ। ହଉ, ତୋ ଦେହରେ କେତେ ବଳ ଅଛି ଆଜି ଟିକେ ପରୀକ୍ଷା କରିବା ଆଉ କ'ଣ। ହନୁମାନ କହିଲେ, ତୋ ପୁତ୍ର ଅକ୍ଷୟ କୁମାରକୁ ଗୋଟିଏ ବିଧାରେ ହରିବୋଲ କରିଦେଇଥିଲି, ତୁ କ'ଣ ସେତିକିରେ ମୋ ବଳ ଜାଣିନୁ ନା ଜାଣିକି ଚତୁରା ହେଉଛୁ? ହଁ, ଜାଣିବୁ ବା କାହିଁକି? ଯାହାର 72 ପୁତ୍ର, ଗୋଟେ କ'ଣ ଦୁଇ ଚାରିଟା ହରିବୋଲ ଯଦି ହେଇଯାଆନ୍ତେ, ହେଇଗଲେ ବି ତୋତେ ଜଣାପଡ଼ିବ ନାହିଁ, ତୁ ଗଣିପାରୁନଥିବୁ। ଆଉ ତୁ ଏଇ ଗୁଣରୁ ଆଜି ତୁଛାଟାରେ ବିଧା ଚାପୁଡ଼ା ଖାଇଲେ ସବୁ ଜାଣିପାରିବୁ। ଆଉ ହନୁମାନଙ୍କର ଏଭଳି କଟୁ ବାକ୍ୟ ଶୁଣି ରାବଣ ଆଉ ସହିପାରିଲା ନାହିଁ। ଖୁବ୍ ଜୋରରେ ହନୁମାନଙ୍କୁ ଗୋଟିଏ ବିଧା ମାରିଲା। ସେ ବିଧା ଆଘାତରେ ହନୁମାନ ମାତ୍ର ଗୋଟିଏ ମୁହୂର୍ତ୍ତ, ହଇଜା କୁକୁଡ଼ା ଯେମିତି ଶ୍ରୋତାବନ୍ଧୁ ଢୋଳାନ୍ତି, ସେରକମ ଗୋଟିଏ ମୁହୂର୍ତ୍ତ ହନୁମାନଜୀ ଢୋଳେଇଲେ। ତାପରେ ଯେତେବେଳେ ଟିକେ ଭଲ ଲାଗିଲା, ରାବଣ ଗାଲକୁ ଗୋଟେ ଶକ୍ତ ଚାପୁଡ଼ା ଦେଲା ଯେ ହିମାଳୟ ପର୍ବତ ଭାଙ୍ଗି ଭାଙ୍ଗି ପଡ଼ିଲା ଭଳି ଶବ୍ଦ ଶୁଭିଲା। ରାବଣ ଗୋଟିଏ ବିଧାରେ ଏକାଥରେ ଅଚେତ। ଏକଥା ଦେଖି ହନୁମାନ ସିଂହନାଦ କଲା। ସେହି ସମୟରେ ସ୍ୱର୍ଗରେ ଦେବତାମାନେ ଦୁନ୍ଦୁଭି ବାଦ୍ୟ ବଜାଇ ହନୁମାନଙ୍କୁ ପ୍ରଶଂସା କରି ଜୟଗାନ କଲେ। ତାପରେ କିଛି ସମୟ ପରେ ରାବଣ ଚେତା ପାଇ ହନୁମାନଙ୍କୁ କହିଲା, ତୁ ଧନ୍ୟ ହେଇଗଲୁ ରେ ବାନର, ମୋ ଭଳି ବୀର ସହିତ ତୁ ଲଢ଼େଇ କଲୁ ତ ଆଜି ତୁ ଧନ୍ୟ ହେଇଗଲୁ। ମୁଁ ଆଜି ତୋତେ ବୀରରେ ଗଣନା କଲି। ହନୁମାନ ରାବଣ ଠାରୁ ଏକଥା ଶୁଣି କହିଲେ, ମୋ ବଳକୁ ଧିକ୍, ମୋ ଚାପୁଡ଼ା ସହ୍ୟ କରି ଏପର୍ଯ୍ୟନ୍ତ ତୁ ଜୀବିତରେ ଥାଇ ତୁ ତୋ ତୁଣ୍ଡରେ ପୁଣି କଥା କହିଲୁ, ସେଇଥିପାଇଁ ମୋ ବଳକୁ ମୁଁ ଧିକ୍କାର କରୁଛି। କାହିଁକିନା ମୋ ଚାପୁଡ଼ାରେ ତୋ ମୁଣ୍ଡ ଛିଡ଼ି ଯାଇକି ତଳେ ପଡ଼ିବା କଥା, ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ସେଇଥିପାଇଁ ମୋ ବଳକୁ ମୁଁ ଧିକ୍କାର କରୁଛି। ନା, ମୋ ନିଜ ପ୍ରଶଂସା ମୁଁ କରିବା କଥା ନୁହେଁ। ଗୋଟିଏ ମୁଖିରେ ତୋତେ ଯମପୁରକୁ ପଠାଇଦେବି। ଏକଥା ଶୁଣି ରାବଣ ତ କ୍ରୋଧୀ, ଏତେ ବିଜ୍ଞ ଏତେ ଜ୍ଞାନୀ ହେଲେ କ'ଣ ହେବ, କିନ୍ତୁ ଭାରି କ୍ରୋଧୀ। ରାବଣ କ୍ରୋଧରେ ଜର୍ଜରିତ ହୋଇ ପୁଣି ଗୋଟେ ଶକ୍ତ ବିଧା ହନୁମାନଙ୍କ ବକ୍ଷସ୍ଥଳକୁ ମାରିଲା। ସେ ବିଧା ଆଘାତରେ ହନୁମାନ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ତାପରେ ରାବଣ କ'ଣ କଲା, କହିଲା ଇଏ ତ ବହୁତ ଗଣ୍ଡଗୋଳ କରୁଛି, ରଥ ନେଇକି ଟିକେ ଆଗକୁ ଗଲା। ଏହି ସମୟରେ ନୀଳ ସେନାପତି ପର୍ବତ ଶୃଙ୍ଗ ଧରି ରାବଣ ଉପରକୁ ଫିଙ୍ଗିଲା। ତାପରେ ରାବଣ ଭଲ ଭଲ ଶର ବିନ୍ଧି ବାନରମାନଙ୍କୁ ତାଙ୍କ ଆସିବା ବାଟ ବନ୍ଦ କରିଦେଲା। ସେହି ସମୟରେ ହନୁମାନଙ୍କର ଚେତା ଫେରିଲା। ଦେଖିଲେ ରାବଣ ଆଉ ସେଠାରେ ନାହିଁ। ଭାବିଲେ କୁଆଡ଼େ ଗଲା ଦୁଷ୍ଟ ରାବଣ? ଚାରିଆଡ଼େ ଖୋଜିଲେ, ଦେଖିଲେ ନଳ ସେନାପତି ସହିତ ଯୁଦ୍ଧ କରୁଛି। ହନୁମାନ ଯାଇ ରାବଣ ଆଗରେ କହିଲେ, ତୁ ଗୋଟେ ମୂର୍ଖ, ମୋ ସହିତ ଯୁଦ୍ଧ କରୁ କରୁ ପଳାଇ ଆସିକି ଅନ୍ୟ ବାନରଙ୍କ ସାଙ୍ଗରେ ଯୁଦ୍ଧ କରୁଛୁ। ରାବଣ ଆଉ ନ ଶୁଣିଲା ପରି ନୀଳ ଫିଙ୍ଗିଥିବା ପଥରକୁ ଶର ମାରିକି କାଟିବାରେ ବ୍ୟସ୍ତ। ତାପରେ ନୀଳ ରାଗିଯାଇ ଶାଳ ବୃକ୍ଷରେ ରାବଣକୁ ପିଟିବାକୁ ଯାଉଛି। ରାବଣ ଅର୍ଦ୍ଧଚନ୍ଦ୍ର ବାଣ ମାରିକି ସବୁ କାଟି ପକାଉଛି। କାହିଁକିନା ଶ୍ରୋତାବନ୍ଧୁ, ରାବଣ ମହାଧନୁର୍ଧାରୀ, ମହାବଳୁଆ। ନୀଳ ରାଗି ଯାଇକି ଗୋଟେ ଛୋଟିଆ ରୂପ ଧରି, ଛୋଟିଆ ପକ୍ଷୀ ରୂପ ଧରିକି ରଥ ଉପରକୁ ଯାଇକି ଧ୍ୱଜା ସବୁ ଛିଣ୍ଡାଇ ସାରି ରାବଣ ଶର ଗୁଡ଼ିକୁ ଭାଙ୍ଗିକି ଟିକ ଟିକ କରିଦେଲାଣି। ତାପରେ ମୁକୁଟକୁ ଝିଙ୍କୁଛି ଏରକମ। ରଥକୁ ଏଣେ ତେଣେ ଭିଡ଼ିକି ବି ନେଇଯାଉଛି। ନୀଳ ସେନାପତି ଭାରି ବଳୁଆ। ପୁଣି କହୁଛି, ତୁ ରାବଣ ବହୁତ ମୋର ପକେଇଥିବା ପଥର ବୃକ୍ଷ କାଟିଦେଲୁଣି। ଏରକମ କଥା କହୁଛି, ଝିଙ୍ଗାସି କଥା କହୁଛି। କେତେବେଳେ ରାବଣ କାନ୍ଧ ଉପରେ ବସିଯାଉଛି। ଏଭଳି କରୁ କରୁ ରାବଣ ପିଠିକି ଦେଖେଇ ଗୋଟେ ପ୍ରଚଣ୍ଡ ବିଧା ମାରିଲା। ଏଇଭଳି ରାବଣକୁ ବିଭିନ୍ନ ପ୍ରକାର ହଇରାଣ କଲା। ତାପରେ ରାବଣ ରାଗିଯାଇ ଅଗ୍ନି ଅସ୍ତ୍ର ପ୍ରୟୋଗ କରି ନୀଳକୁ ମୋହ କରିଦେଲା, ଅଚେତ କରିଦେଲା। ରାବଣ ଭାବିଲା ଜଟିଆର ଗୋଟେ ବୀର ଯମପୁରକୁ ଗଲା। ସେ ଭାବିଲା ଇଏ ନୀଳ ସେନାପତି ମରିଗଲା। ତା ମନରେ ଏହା ଧାରଣା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ, ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ। ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ। ହରିବୋଲ ହରିବୋଲ ହରିବୋଲ। ରାବଣ ଭାବୁଛି ଗୋଟେ ବୀର ଯାହା ହଉ ଗଲା। ରାବଣ ଯେଉଁ ଅଗ୍ନିଶର ମାରିଥିଲା ନିଶ୍ଚିତ ଭାବରେ ସେଥିରେ କେହି ବଞ୍ଚନ୍ତି ନାହିଁ, ମରିବା କଥା। ମଲା ନାହିଁ କାହିଁକି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ମନ ଦେଇକି ଶୁଣନ୍ତୁ। ନୀଳ ସେନାପତି ହେଉଛନ୍ତି ଅଗ୍ନି ଦେବତାଙ୍କ ପୁତ୍ର। ରାବଣ ମନରେ ନୀଳ ମରିଛି, ଖୁସିରେ ଗୋଟେ ସିଂହ ରଡ଼ି କରି ବାନର ସେନା ମାନଙ୍କୁ ଯାଇକି ଶର ମାରିବାରେ ଲାଗିଲା। ବାନରମାନଙ୍କ ଦୁର୍ଦ୍ଦଶା ଦେଖି ଲକ୍ଷ୍ମଣ ବୀର ରାଗରେ ଜର୍ଜରିତ ହୋଇ ଅଗ୍ନିଶିଖା ଭଳି ଗୋଟେ ତେଜିଆନ ଶର ପ୍ରୟୋଗ କଲେ। ତେଜିଆନ ଶରରେ ରାବଣର ଆଖି ସବୁ ବୁଜି ହୋଇଗଲା। ଲକ୍ଷ୍ମଣ କହିଲେ, ଦୁଷ୍ଟ ରାକ୍ଷସ, ତୁ ଗୋଟେ ବଳବନ୍ତ ହୋଇ ଏ ବାନରମାନଙ୍କୁ ମାରୁଛୁ କାହିଁକି? ବୀର ବୀରଙ୍କ ସହିତ ଲଢ଼େଇ କରନ୍ତି ବା ଯୁଦ୍ଧ କରନ୍ତି। ଯଦି ତୋର ବଳ ଅଛି ମୋ ସହିତ ଯୁଦ୍ଧ କରୁନୁ? ମୋ ସହିତ ଯୁଦ୍ଧ କରିକି ତୋ ବଳ ଗାରିମା ଦେଖାଅ। ଏକଥା ଶୁଣି ରାବଣ ଲକ୍ଷ୍ମଣଙ୍କୁ କହିଲେ, ତୁ ଗୋଟେ ନୀଚ ନର, ତୋ କଥାରୁ ଜଣାପଡ଼ୁଛି ତୋର ଆଜି କାଳ ପୁରିଗଲାଣି। ଆଉ ଦଣ୍ଡେ ଯଦି ମୋ ପାଖରେ ଠିଆ ହୋଇଥିବୁ, ମୁଁ ତୋତେ ବାଣ ମାରିକି ଯମ ନିକେତନକୁ ପଠାଇଦେବି। ତାପରେ ଲକ୍ଷ୍ମଣ କହିଲେ, ବୃଥାଟାରେ ବଡ଼ ବଡ଼ କଥା କାହିଁ କହୁଛୁ? ତୁ ଯଦି ପ୍ରକୃତରେ ବୀର, ମୋ ସହିତ ଯୁଦ୍ଧ କର। ତୋର ଯଦି ପ୍ରକୃତରେ ବଳ ଥାନ୍ତା, ଆମ ଦୁଇ ଭାଇଙ୍କ ସମ୍ମୁଖରେ ଯୁଦ୍ଧ କରିକି ସୀତା ଦେବୀଙ୍କୁ ନେଲୁ ନାହିଁ କାହିଁକି? ନେଲୁ ନାହିଁ? ହଉ, ତୋର କେଉଁ ଧର୍ମରେ ଅଛି କହ, ଗୋଟେ ପର ନାରୀକି ଚୋରି କରିକି ନେଲୁ? ଯଦି କହୁଛ ତୋ ଶାସ୍ତ୍ରରେ ଯଦି ଥିବ କହୁନୁ।
ତୋ ମୁଖରେ ଟିକେ ଲଜ୍ଜା ନାହିଁ? ସେ ଲଜ୍ଜା ନାହିଁ ବୋଲି ନିଜକୁ ତୁ ବଡ଼ ବୀର ବୋଲି କହୁଛୁ। ତୋର ବଳ ପରାକ୍ରମ ମୋତେ ଭଲ ଭାବରେ ଜଣାଅଛି। ମୋ ସହିତ ଯଦି ଯୁଦ୍ଧ କରିବୁ, ତୁ ଆଉ ଘରକୁ ଫେରିବା କଥା ଭୁଲିଯିବୁ। ଲକ୍ଷ୍ମଣ ଠାରୁ ଏ କଟୁ ବାକ୍ୟ ଶୁଣି ରାବଣ ଅତି କ୍ରୋଧ ହୋଇ ଏକାଥରେ 7 ଶର ଲକ୍ଷ୍ମଣକୁ ମାରିଲା। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପୂର୍ବରୁ ଶୁଣିଥିଲେ ରାବଣ ଏମିତି ଯୁଦ୍ଧ ବିଦ୍ୟା ଶିକ୍ଷା କରିଛି, ଗୋଟିଏ ଶର ତୁଣିରୁ କାଢ଼ିଲେ ଏକାଥରେ 10ଟା ଶର ବାହାରିବ। ଆପଣମାନେ ଶୁଣିଥିଲେ। ସେଥିପାଇଁ ଏକାଥରେ 7 ଶର ଲକ୍ଷ୍ମଣକୁ ବିନ୍ଧିଲେ। ଲକ୍ଷ୍ମଣ ବି ତାଙ୍କୁ ବି ଭଲ ବିଦ୍ୟା ଜଣାଅଛି, ଯୁଦ୍ଧ ବିଦ୍ୟା। ଗୋଟିଏ ବାଣ ମାରି ଲକ୍ଷ୍ମଣ 7 ଶରକୁ କାଟି ପକାଇଲେ। ରାବଣ ଏକଥା ଦେଖି ଭାବିଲା, ଏ ଲକ୍ଷ୍ମଣ ସାମାନ୍ୟ ନର ନୁହେଁ, ଆକୁ ଯାଇତାଇ ବାଣ ମାରିଲେ କିଛି ଲାଭ ହେବ ନାହିଁ। ଏକଥା ଭାବି ସର୍ପ ଅସ୍ତ୍ର ଲକ୍ଷ୍ମଣକୁ ପ୍ରୟୋଗ କଲା। ଲକ୍ଷ୍ମଣ ସେ ବାଣକୁ ଗରୁଡ଼ ଅସ୍ତ୍ର ମାରି କାଟି ପକାଇଲେ। ତାହା ଦେଖି ରାବଣ 10 ହାତରେ 10ଟା ଧନୁ ଧରି 10ଟା ଶର ବୃଷ୍ଟି କରି ସୂର୍ଯ୍ୟଙ୍କୁ ଲୁଚେଇ ଦେଲେ। ତାପରେ ଅନ୍ଧକାର ଅଟୋମେଟିକ୍ ହେଇଗଲା। ଅନ୍ଧକାର ହେବା ଦେଖି ଭଲ୍ଲୁକ ଆଉ ବାନର ସୈନ୍ୟମାନେ ଭୟରେ କାତର ହୋଇଗଲେଣି। ଲକ୍ଷ୍ମଣ ସୈନ୍ୟମାନଙ୍କ ଯେଉଁ ବାନର ଆଉ ଭଲ୍ଲୁକ ସୈନ୍ୟମାନଙ୍କ ଭୟ କଥା ଜାଣି ନାରାଜ ପ୍ରୟୋଗ କରି ସବୁ ରାବଣର ବାଣକୁ ବ୍ୟର୍ଥ କରିଦେଲେ, ବେକାର କରିଦେଲେ। ରାବଣ ନିଜ ଶର ବୃଥା ହେବା ଜାଣି ଲକ୍ଷ ଲକ୍ଷ ବାଣ ବୃଷ୍ଟି କଲା। ଲକ୍ଷ୍ମଣ ତାହା ଦେଖି ଏକାକ୍ଷର କାଣ୍ଡ 10ଟି ମାରି ରାବଣର ସବୁ ଅସ୍ତ୍ରକୁ କାଟି ପକାଇଲେ। ଏକଥା ଦେଖି ରାବଣ ମନ ଭିତରେ ଲକ୍ଷ୍ମଣକୁ ଧନ୍ୟ ଧନ୍ୟ କଲେ ମନେ ମନେ, ଆଉ କହୁନି ଲଜ୍ଜା ଲାଗିବ। ଏକଥା ବିଚାର କରି ଲକ୍ଷ୍ମଣକୁ ଜୀବନରୁ ମାରିଦେବାକୁ ଚିନ୍ତା କରି 100 ତୋମର ଶକ୍ତି ପ୍ରହାର କଲେ। ଲକ୍ଷ୍ମଣ ଅର୍ଦ୍ଧଚନ୍ଦ୍ର ବାଣ ମାରି ତାକୁ ସବୁ କାଟି ପକାଇଲେ। ତାପରେ ରାବଣକୁ ଲକ୍ଷ୍ମଣ କହିଲେ, ତୁ ଦୁଷ୍ଟ ରାକ୍ଷସ, ପାଗଳ ହୋଇଗଲୁଣି। ତୋର ପାଗଳାମି ପାଇଁ ତୋର ପ୍ରାଣଟି ଆଜି ନିଶ୍ଚିତ ଭାବରେ ଯିବ। ଏଇକ୍ଷଣି ତୋର 10ଟି ମୁଣ୍ଡକୁ ମୁଁ ଗୋଟିଏ ବାଣରେ କାଟି ପକାଇବି। ତୁ ମାୟା ତପସ୍ୱୀ ବେଶରେ ଯାଇ ଆମେ ଦୁଇ ଭାଇ ନଥିବା ବେଳେ ପରନାରୀ ଚୋରି କରିକି ଆଣିଛୁ ତ? ତୁ ମନରେ ଭାବୁଥିବୁ ମୁଁ ଗୋଟେ ଭାରି ବଡ଼ କାମ କରିଦେଇଛି, ତାର ପ୍ରତିଫଳ ଆଜି ତୁ ପାଇଯିବୁ। ତାପରେ ଲକ୍ଷ୍ମଣ ବଜ୍ରସମ ଶରକୁ ତୁଣିରୁ ବାହାର କରି ରାବଣକୁ ବିନ୍ଧିଲେ। ସେ ଶର ଗର୍ଜନ କରି ଆକାଶକୁ ଉଠି ରାବଣ ପାଖକୁ ଆସୁଥିଲା। ରାବଣ ପ୍ରତି ଅସ୍ତ୍ର ମାରି କାଟି ପକାଇଲେ। ତାପରେ ରାବଣ ବ୍ରହ୍ମାଙ୍କର ଶର କାଢ଼ି ଲକ୍ଷ୍ମଣକୁ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କଲା। ଲକ୍ଷ୍ମଣ ଟିକେ ଅନ୍ୟମନସ୍କ ଥିବାରୁ ପ୍ରତି ଅସ୍ତ୍ର ମାରିକି ଆଉ କାଟି ପାରିଲେ ନାହିଁ। କିଛି ସମୟ ବିସ୍ମିତ ହୋଇ ତାପରେ ଜ୍ଞାନ ଲାଭ କରି ଚେତା ପାଇ ପୁଣି ରାଗିଯାଇ ଧନୁ ଧରି ଭଲ ଭଲ ବାଣ ରାବଣକୁ ପ୍ରୟୋଗ କଲେ। ସେହି ସମୟରେ ଶ୍ରୋତାବନ୍ଧୁ, ଲକ୍ଷ୍ମଣଙ୍କର ତେଜ ମଧ୍ୟାହ୍ନ ସମୟରେ ଯେମିତି ସୂର୍ଯ୍ୟଙ୍କର ତେଜ ଥାଏ, ସେଇଭଳି ଲକ୍ଷ୍ମଣ ଦେଖାଯାଉଥାନ୍ତି।
ଏମିତି ଶର ମାରିଲେ ଯେ ରାବଣର ପ୍ରତି ଗଣ୍ଠିରେ ସବୁ ଶର ପୋଡ଼ି ହୋଇଗଲା। ରାବଣ ସହି ନପାରି ସେଇ ରଥରେ ଚିତ୍କାତ ହୋଇ ପଡ଼ିଗଲା। କିଛି ସମୟ ପରେ ଚେତା ପାଇକି ଉଠିଲା ବେଳକୁ ରାବଣ ଦେହରୁ ଧାର ଧାର ହୋଇ ରକ୍ତର ସୁଅ ଛୁଟିଛି। ରାବଣର ଆଉ ଧନୁ ଧରିବାକୁ ସାହସ ପାଇଲା ନାହିଁ। କ'ଣ କରିବ ଭାବି ବ୍ରହ୍ମା ଦେଇଥିବା ଶକ୍ତିକୁ ହାତରେ ଧରି ବହୁତ ଥର ଚକ୍ର ଭଳି ବୁଲାଇଲା। ବୁଲେଇ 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 ଲକ୍ଷ୍ମଣଙ୍କ ଉପରକୁ ଛାଡ଼ିଦେଲା। ସେହି ସମୟରେ ଦେବତାମାନେ ଶୂନ୍ୟରେ ଥାଇ ଯୁଦ୍ଧ ଦେଖୁଥିଲେ। ବ୍ରହ୍ମ ଅସ୍ତ୍ରର ତେଜ ଦେଖି ଭୟରେ ଦେବତାମାନେ ଟିକେ ଅନ୍ତର ହୋଇଗଲେ। ଯୁଦ୍ଧ କ୍ଷେତ୍ରରେ ଥିବା ଭଲ୍ଲୁକ ବାନର ରାକ୍ଷସ ସୈନ୍ୟମାନେ ଦେଖି ସ୍ତମ୍ଭୀଭୂତ ହୋଇଗଲେ। ପୃଥିବୀ କମ୍ପମାନ ହୋଇଗଲା। ଉଲ୍କା ସବୁ ତଳକୁ ଖସିଲେ। ସୂର୍ଯ୍ୟଦେବଙ୍କ ମଣ୍ଡଳ ମଳିନ ଦେଖାଗଲା। ଲକ୍ଷ୍ମଣ ବ୍ରହ୍ମ ଅସ୍ତ୍ରକୁ କାଟିବା ପାଇଁ ବହୁତ ଚେଷ୍ଟା କଲେ। ଯେତେ ପ୍ରତି ଅସ୍ତ୍ର ପ୍ରୟୋଗ କଲେ, ସେ ବ୍ରହ୍ମ ଅସ୍ତ୍ର ଶକ୍ତିରେ ସବୁ ପୋଡ଼ିକି ଭସ୍ମ ହୋଇଗଲେ। ତାପରେ ସେ ବ୍ରହ୍ମ ଅସ୍ତ୍ରକୁ ରାବଣ ତ ପ୍ରୟୋଗ କରିଥିଲା, ଉପରକୁ ଉଠି ତଳକୁ ଖସି ଲକ୍ଷ୍ମଣଙ୍କ ବାହୁ ମୂଳରେ ପଡ଼ିଗଲା। ସେ ଶକ୍ତି ବଳରେ ଲକ୍ଷ୍ମଣ ଚେତା ହରାଇ ଭୂମିରେ ପଡ଼ିଗଲେ। ବାନରମାନଙ୍କର ହାହାକାର ପଡ଼ିଗଲା। ଦେବତାମାନେ ଜାଣି ବିଚାର କଲେ, ରାବଣର ଦିନକୁ ଦିନ ଅନ୍ୟାୟର ସୀମା ବହୁତ ବଢ଼ିଯାଉଛି। ତାର ଅନ୍ୟାୟ ବସୁମତୀ କେମିତି ସହିଛି କେଜାଣି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଅନୁଗ୍ରହ ଥିଲେ ବା ସ୍ନେହ ଶ୍ରଦ୍ଧା ଥିଲେ ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିପାରିବେ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଆଉ ଯଦି ଭଲ ଲାଗେ ଟିକେ ଦୟାକରି ସବସ୍କ୍ରାଇବ୍ କରିବେ, ଆଉ ଟିକେ ଲାଇକ୍ ଟିକେ କରୁଥିବେ। ସେଇ ରାମ ନାରାୟଣ ଆପଣମାନଙ୍କର ତଥା ଆପଣମାନଙ୍କ ପିଲାମାନଙ୍କର, ଆପଣମାନଙ୍କ ପରିବାରଙ୍କର, ଆପଣମାନଙ୍କ ଗୁରୁ ଗୁରୁଜନଙ୍କର ସେଇ ରାମ ନାରାୟଣ ସଦାସର୍ବଦା ମଙ୍ଗଳ କରନ୍ତୁ। ଆପଣମାନଙ୍କ ସହିତ ଏ ପୃଥିବୀରେ ଯେତେ ନରନାରୀ, ପିଲା ବାଳକ ଆଉ ମୋର ଗୁରୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ, ଭଲ ରଖନ୍ତୁ। ଶ୍ରୀରାମ ନାରାୟଣଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।